ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଶ୍ରୀ ଗୌର ବିହାର ମନ୍ଦିର। ବର୍ତ୍ତମାନ ଭିତରକୁ ଯିବା, ଭିତରେ କ'ଣ ଅଛି। ଭିତରୁ ମୋବାଇଲ ଛାଡ଼ିବନି ନା?
ହଁ, ମୋବାଇଲ ହେଲା।
ହ୍ୟାଲୋ।
ଚାଲ।
ଚାଲ।
ହଁ, ହେଲା ଅଛି।
ଆସ।
ଏଇ ଚାଲ, ଇଏ ହେଲା ମୁଖ୍ୟ ଦ୍ୱାର।
ଇଏ ହେଲା ମୁଖ୍ୟ ଦ୍ୱାର। ଗଜାନନ ଏଇଠି ଆମର ବିରାଜମାନ କରିଛନ୍ତି।
କାହିଁକି? ହଁ।
କୋଉ ପଟେ? ଏସବୁ କ'ଣ କ'ଣ ଅଛି କାହାକୁ ପଚାରିଥିଲେ ହୁଅନ୍ତା। ଆସ।
ଏଇଟା ନୃତ୍ୟ ଗଣେଶ।
প্রথমে গিয়েই ঘুরেছি।
ଇଏ ହେଉଛି ନିତ୍ୟହରି ଗୌର।
ଏଇଠି ଜଗନ୍ନାଥ ଠାକୁର ଅଛନ୍ତି।
ଏଇଠି ଆସିଛି।
ଏଇଠି ମଧ୍ୟ ମୂର୍ତ୍ତି ଅଛି, ଜଗନ୍ନାଥ ଠାକୁର ବସିଛନ୍ତି, ବିରାଜମାନ କରିଛନ୍ତି ଏଇଠି।
না, আর বৌদিরা কোথায়? বৌদিরা কোথায়?
ପୁରା ମନ୍ଦିର କାରୁକାର୍ଯ୍ୟ ଚାଲିଛି ଏବେ ନାଇଁ?
ନୂଆ।
ଚାଲ।
ଚାରିଆଡ଼େ ମନ୍ଦିର ତିଆରି ଚାଲିଛି ଆହୁରି।
ହଁ।
ଭଗବାନଙ୍କର ଦଶ ଅବତାର।
ହଁ।
ଭଗବାନଙ୍କର ଦଶ ଅବତାର, ମାନେ ପୁରା ବୃନ୍ଦାବନ ଭଳି ଲାଗୁଛି ଚାରିଆଡ଼େ।
ହଁ।
ନା?
ହଁ। ଏ ଭିତରେ ଚାଲ, ଏ ଭିତରେ ଯିବାଟା ଅଛି ପରା। ଏଠି ସରସ୍ୱତୀ ମା ଅଛନ୍ତି।
ସରସ୍ୱତୀ ଅଛନ୍ତି, ମା ସରସ୍ୱତୀ ବିଦ୍ୟାଦାତ୍ରୀ ମା।
ଯା।
এদিকে তাকা, আমার দিকে তাকা, হাসো হাসো, আমার দিকে তাকিয়ে হাসো।
ରାଧାକୃଷ୍ଣ ଅଛନ୍ତି ଏଇଠି। ଏ କୁଣ୍ଡଟା କ'ଣ ଏଇଟା ଅଛି?
ରାଧାରାଣୀ ପାଦ ସେବା କରୁଛନ୍ତି ଏଠି।
ରାଧାଙ୍କର ପାଦ ଭଗବାନ ଧରିଛନ୍ତି, ଦେଖ। ନୂପୁର ଲଗାଉଛନ୍ତି ବୋଧେ।
ଇଏ ପାଦ ସେବା କରୁଛନ୍ତି ବା।
ବହୁତ ସୁନ୍ଦର ସୁନ୍ଦର ଅଛି।
ହୁଁ।
ଏଇଠି ମଧ୍ୟ ଗଜାନନ ଅଛନ୍ତି। ଜୟ ବାବା ଗଣପତି କି ଜୟ।
ହଁ।
ଏଇଠି ଦେଖ, ଏଇଠି ଲକ୍ଷ୍ମୀ ନାରାୟଣ ଅଛନ୍ତି।
ହଁ ପରା, ସେକେଣ୍ଡ ସାଇଡ୍ ଦେଖାଯିବେ।
ସେଇ ସାଇଡରେ ଯିବା।
ହଁ।
ବହୁତ ସୁନ୍ଦର ଲକ୍ଷ୍ମୀ ନାରାୟଣ କେମିତି ଏଇଠି ପୂଜା ପାଉଛନ୍ତି। ଏଇଠି ଆମର କୁଣ୍ଡ ମଧ୍ୟ ଗୋଟେ କରାହେଇଛି।
ଏତେ ନିର୍ମଳ ପାଣି।
କି ପଦ୍ମ ଫୁଲ, କଇଁ ଫୁଲ, କେଡ଼େ କେଡ଼େ ପତର ହେଇଛି। କାମଧନୁଙ୍କ ଶରୀରରେ କେତେ ଠାକୁର ଅଛନ୍ତି ଦେଖନ୍ତୁ।
ସେଇ ସାଇଡ଼ରେ ଏଠି ଆମର ରାଧାକୃଷ୍ଣ ଅଛନ୍ତି। କେତେ ଆମର ମାନେ ଗୋପିକା ମାନେ ମଧ୍ୟ ଅଛନ୍ତି। ବହୁତ ସୁନ୍ଦର ସଜା ହେଇଛି ଏଇଠି। ଏପଟେ ଏପଟେ ଏପଟେ, ଏଇଠି ଏଇଠି। ଏ କାଚ କେବେ ଖୋଲା ହଉନଥିବ ବୋଧେ, ଭିତରେ ପୂଜାପୂଜି କେମିତି କରୁଛନ୍ତି?
ଯେ ତାଙ୍କର ହଁ।
ବହୁତ ସୁନ୍ଦର, ବହୁତ ସୁନ୍ଦରରେ ସଜା ହେଇଛି ଠାକୁରଙ୍କୁ। ରାଧାକୃଷ୍ଣ ଝୁଲଣାରେ ଝୁଲୁଛନ୍ତି। ଏଇଟା କଣ? ଏଇଠି ବିରାଜମାନ କରିଛନ୍ତି ଆମର ଲକ୍ଷ୍ମୀ ନୃସିଂହ। ବହୁତ ସୁନ୍ଦର ଦେଖାଯାଉଛି। ସେଇଟା କଇଁ ପଦ୍ମ।
ଶ୍ଵେତ ପଦ୍ମ ବା କଇଁ ପଦ୍ମ କି ଏଇଟା?
ଶ୍ଵେତ ପଦ୍ମ।
ହଁ।
କୁମ୍ଭୀର ହେଲେ ମଧ୍ୟ ଗୋଟେ ଅଛି ଦେଖ।
ଗଜ କୁମ୍ଭୀର ଏଇଠି।
ଗଜ କୁମ୍ଭୀର ଯୁଦ୍ଧ।
ହଁ, ଏଇଟା ରଖିଯାଏ। କୁମ୍ଭୀର ଯେତେବେଳେ ଗ୍ରାସ କରୁଥିଲା, ଏଇଠି ସେ ଚିତ୍ରଟି ରଖାଯାଇଛି।
ଆଚ୍ଛା, ମୟୂର କେତେ ସୁନ୍ଦର ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି।
ଏଠି ବି ଗଜାନନ ଅଛନ୍ତି।
ସେଇଠି ହିଁ ଅଛୁ। ହଁ, ହଉ। ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କ ନମ୍ବରଟା ଟିକେ ମୋତେ ଇଏ କରିଦିଅନ୍ତୁ। ଟିକିଏ ଲାଇନ୍ରେ ରହିଯାଆନ୍ତୁ। ଏଠି ଆମର ଶନିଦେବ ଅଛନ୍ତି। ଆମର ଦୀପ ଲାଗିଛି, ସାର୍ ଲଗେଇଲେ ଦୀପ।
ये शनि महाराज के जे दिया दान करबी निये जाओ ग्रहराज मंदिर।
ହଁ, ଜୁମ୍ କରିକି ଟିକେ ଆପଣଙ୍କ ନମ୍ବରଟା କହିଦିଅନ୍ତୁ। ଗୋପପୁରରେ ସାଙ୍ଗସାଥି ହେଇକିରି ଭଗବାନ ଶ୍ରୀକୃଷ୍ଣ କେମିତି ଲୀଳା କରୁଛନ୍ତି, ଖାଉଛନ୍ତି ସବୁ।
ଯୋଉ କ୍ଷୀରି ଫିଟା ଯେତେ ଆଣିଥିଲେ ସେ ଯାହା ଖାଉଛନ୍ତି।
ବସିକିରି ଖାଉଛନ୍ତି, ମାନେ ଗାଈ ଚରେଇବା ପାଇଁ ଆସିକିରି ଖାଉଛନ୍ତି ନାଇଁ?
बोलिया मैं पैसा डाल दिया।
ସୁଦାମା।
ହଁ, ସୁଦାମା, ସେ ହେଉଛନ୍ତି ବ୍ରହ୍ମା।
ସେ ହେଉଛନ୍ତି ବ୍ରହ୍ମା।
ଏଠି ଗାଈ ସବୁ ବାନ୍ଧି ଦେଇଛନ୍ତି।
ବାନ୍ଧିକିରି ଏଠି ଖାଉଛନ୍ତି ଆଉ।
ହଁ, କ୍ଷୀରି ଫିଟା ଯେତିକି ଆଣିଛି ସମସ୍ତେ ମିଶିକି ବାଣ୍ଟା ବାଣ୍ଟି କରିକି ଖାଉଛନ୍ତି ଆଉ।
ଖାଉଛନ୍ତି ସବୁ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି।
थोड़ा हटना बेटा, कृष्ण भगवान ही नहीं दिख रहे हमें।
ଆମର ସବୁ ନାଁ ଲେଖା ହେଇଛି, ଟିକେ ରହିଲ। ଶ୍ରୀ
ନା ଯାହା ପଡ଼ିଲା ବେଳୁ ପଳେଇ ଯାଇଥିବ, ମୁଁ ରେକର୍ଡ଼ିଂ କରି ନେଇଯାଉଛି।
କରିନିଅ। ଏଠି ସମୁଦ୍ର ମନ୍ଥନ ଚାଲିଛି, ଦେଖନ୍ତୁ ଏଠି।
ସମସ୍ତେ ବାବୁ।
ସମୁଦ୍ର ମନ୍ଥନ ଚାଲିଛି। ଦେବତା ମାନେ ଅସୁର ମାନେ ମିଶି ସମୁଦ୍ରଟାକୁ ମନ୍ଥୁଛନ୍ତି। ସେ ଉପରେ ଯୋଉ ଅଛନ୍ତି
ଜଳକନ୍ୟା ମା ହେଇଥିବେ।
ଜଳକନ୍ୟା।
ନହେଲେ ତ
ଭଗବାନ ଅଛନ୍ତି କଚ୍ଛ ରୂପ ଧାରଣ କରିକି ତଳକୁ ତଳକୁ।
ହଁ ବା।
ସେ ନୌକାରେ କିଏ ପାର ହେଉଛି? ଭଗବାନ ଶ୍ରୀକୃଷ୍ଣ। ସେଇପଟେ ସେଇପଟେ।
ହଁ, ସେখাନେ ଗଲେ ଦେଖିଲେ ଜଣା ପଡ଼ିବ। ଚଲନ୍ତୁ ସେখাନେ ଦେଖିଦେବା।
ଜାଗାକୁ ଆସି ବହୁତ ଖୁସି। କିଏ? କୋଉଠି?
ଏତିକି ଯା ଖାଇକି ଉଠିଲେନି ତ ବୁଢା ଆଙ୍ଗୁଠି ଚପଲ ଗାଈଟାକୁ ଟେକିକିରି।
ଏ ରାଧାକୃଷ୍ଣ। ଏଠି କଣ ନାବକେଳି? ନାବକେଳି।
ନାଇଁ, ନାବକେଳି ନାହିଁ।
ସେଇଠି ଦେଖ, ସେଇଠି ଦେଖ।
ଗଙ୍ଗାରେ ବୁଲୁଛନ୍ତି। କୋଉଠି?
ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ କେମିତି ଆଙ୍ଗୁଠି ଚାପୁଛନ୍ତି ଦେଖ।
ବୁଢା ଆଙ୍ଗୁଠି ଚଟୁଛି, ଗାଈଟାକୁ ଟେକା ହେଇଯାଇଛି ଏକାଥରେ। ପୂର୍ଣ୍ଣ ପୂର୍ଣ୍ଣ ହେଇଛି ସେ ପତୁଟାରେ।
ଆଉ କିଛି ଖାଇବାକୁ ମିଳିଲାନି। ଏଇଟା ମୁଁ ଦେଖିନଥିଲି। ଜୟ ଶିବ ଶଙ୍କର। ଏତିକି ଯାହା ତମେ ଦେଖିଲ, ସେଇଟା ମୁଁ ଦେଖିନଥିଲି କାଇଁ।
ହଁ, ମୁଁ ହେଲେ ତ ଦେଖିଛି କୋଉଟା, ମୁଁ ହେଲେ ଦେଖିନଥିଲି।
ସେଇଠି ଅଛନ୍ତି ଡୁପ୍ଲିକେଟ୍, ଏଇଠି ଅରିଜିନାଲ ଅଛନ୍ତି।
ସବୁ ଅରିଜିନାଲ।
ନା, ସେଇଟା original।
ତାଙ୍କର ଜୀବନ ଯିବା ଆସିବା ହଉଛି, ତାଙ୍କର ଜୀବନଟା ନାହିଁ।
ଆମର ବଜରଙ୍ଗବାଲି ଅଛନ୍ତି। କେତେ ବଡ ହେଇଛନ୍ତି, କେତେ ବଡ ମୂର୍ତ୍ତିଟା ଅଛି ବଜରଙ୍ଗବାଲି। ଜୟ ବଜରଙ୍ଗବାଲି କି ଜୟ, ଜୟ ସିଆରାମ।
ମୁଁ ଏତେ ବଡ଼ ବଜରଙ୍ଗବଲି କୋଉଠି ଦେଖିନି।
ଏଠି ପଞ୍ଚମୁଖୀ ହନୁମାନ ଅଛନ୍ତି।
ପଞ୍ଚମୁଖୀ ରାଧାକୃଷ୍ଣ। ଏଇଟା କଣ ନିତ୍ୟ?
ହଁ।
ରାଧାକୃଷ୍ଣ ଏଇଠି ମଧ୍ୟ ବିରାଜମାନ କରିଛନ୍ତି।
ହଁ।
ଲକ୍ଷ୍ମୀ ଅଛନ୍ତି। ମାନେ ସ୍ନାନ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ଲୁଗା ଗୁଡ଼ା ନେଇଛନ୍ତି। ଆରେ ଆରେ, ଚତୁର୍ଦ୍ଧା ମୂରତି।
ଚତୁର୍ଦ୍ଧା ମୂର୍ତ୍ତି।
ବାহ, ବହୁତ ସୁନ୍ଦର ହେଇଛି ଏ। ଏଇଟା କ'ଣ ବୁଦ୍ଧଦେବ ନା କ'ଣ? ଚୈତନ୍ୟ, ଶ୍ରୀ ଚୈତନ୍ୟ ଠାକୁର।
ହଁ, ଏଇଠି ଆଇବେ ବୁଦ୍ଧଦେବ। ହଁ? କ'ଣ ଗଛିଆ ମଛିଆ ଫଛିଆ।
ଏଇଟା ବଡ଼
ହଁ।
ଚାଲୁଛି କାଟି କାଟି।
ବିଶାଳ ବଡ଼ ପୁରା ଅଛନ୍ତି। ଚୈତନ୍ୟ ଠାକୁର ଏତେ ବଡ଼ ପ୍ରଭୁଙ୍କର ଭକ୍ତ ଥିଲେ ନାଇଁ କି?
ହଁ। ମିଶେଇବି ନାଇଁ କଣ?
ହଁ।
ପ୍ରାଣ ତ୍ୟାଗ କଲେ।
ଭଗବାନଙ୍କୁ ଡାକି ଡାକି ଏଇଠି ଆଗା ନିତେଇ ଗୌରୀଙ୍କର ପ୍ରାଣ ତ୍ୟାଗ କରିଦେଇଛନ୍ତି। ଏଇଠି ଲୀନ ହେଇଯାଇଛନ୍ତି ନାଇଁ?
ହେଇଯାଇଛନ୍ତି ଭଗବାନଙ୍କ।
ଭଗବାନ, ଭଗବାନ ହେ ଠାକୁର। ଭଗବାନଙ୍କର 10 ଅବତାର ଏଇଠି ଅଛି। ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇବି।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ।
କୋଉଟା ମଧ୍ୟ?
ଏଇଠି ଏପଟେ, ଏପଟେ ଦେଖ, ଏପଟେ ମତ୍ସ୍ୟ ଏମିତି ଅଛନ୍ତି।
କାହିଁ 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 କାହିଁ? ଏଇଠି ଜଗନ୍ନାଥ।
ଏଇଟା ଜଗନ୍ନାଥ।
ତାପରେ ଏଇଟା ମଧ୍ୟ, ଏଇଟା କଚ୍ଛପ କାଇଁ?
ଥିବେ ସେ ଭିତରେ, ପାଖକୁ ଗଲେ ଦେଖିପାରିବ ନା। ଏଇଠି ସେଟା ରାମ, ତାଙ୍କେ ରାମ ଅଛନ୍ତି ନା ବଳରାମ ନା କ'ଣ? ଏଇଠି ତାଙ୍କେ ଗୋଟେ ସବୁ ଆଙ୍କର 10 ଅବତାର ତ। ଆଉ ପାଖକୁ ଗଲେ ଦେଖିବେ, ବାଡ଼ ପକେଇ ଦେଇଛନ୍ତି।
ହଁ, ହଉ, କିଛି ଅସୁବିଧା ନାହିଁ।
ଏଇଠି 10 ଅବତାର ଚାରିଆଡ଼େ କେତେ ସୁନ୍ଦର ଅଛି। ନାରାୟଣ। ଜୟ ଜଗନ୍ନାଥ।
ଏ ନିତାଇ ଗୌରଙ୍କର ମସ୍ତକଟା ହେଇଥିବ।
ମସ୍ତକ।
ଆଜ୍ଞା, ଭକ୍ତ କହୁଛନ୍ତି ଭଗବାନଙ୍କୁ, ହେ ପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ, ମୁଁ ଆପଣଙ୍କୁ କେତେବେଳୁ ଡାକୁଛି, ମୋ ଡାକ ଆପଣଙ୍କୁ ତିଳେ ମାତ୍ର ଶୁଭୁ ନାହିଁ।
କଣ?
କିନ୍ତୁ ଯେତେବେଳେ ଗଜ କୁମ୍ଭୀର ଯୁଦ୍ଧ ସମୟରେ ଗଜ ଆପଣଙ୍କୁ ଆର୍ତ୍ତନାଦ ଦେଇକି ଡାକ ଦେଲେ, ସେତେବେଳେ ଆପଣ କଣ କଲେ? ନା, ଲକ୍ଷ ଯୋଜନାରେ ରହି ମଧ୍ୟ ଗଜର ଡାକକୁ ଶୁଣି ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ। ସେହିପରି ମତେ ମଧ୍ୟ ଉଦ୍ଧାର କରନ୍ତୁ। ପୁଣି ଭକ୍ତ କଣ ବୋଲି କହୁଛନ୍ତି? କୁରୁପତି
ଆଉ ଅଛି ପରା, ଟଙ୍କା ନାହିଁ, ସରିଗଲାଣି ସବୁ।
ହଁ, ଦିଅ।
ବର୍ତ୍ତମାନ ଆମର ଏଇ ମନ୍ଦିର ବୁଲାବୁଲି ସରି ଏବେ ଆମେ ଯାଉଛୁ ଗୁଣ୍ଡିଚା ମନ୍ଦିର ଯିବା। ସେ ଭିତରେ ବହୁତ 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 ସୁନ୍ଦର ଜାଗା ଥିଲା।
ସେଇଟା ତ ମୁଁ
ଆଉ ମୁଁ କେତେ ବୁଲି ପାରିଲିନି ମଧ୍ୟ, ଅଳ୍ପ ଟିକେ ଯେଉଁ ଜିନିଷ ମୁଁ ଦେଖିବା ପାଇଁ ଚାହୁଁଥିଲି ଦେଖିଲି, ଆଉ ଗୁଡ଼ାଏ ଜିନିଷ ରହିଗଲା। ପୁଣି ଥରେ ଆଉ ଥରେ ଭଗବାନଙ୍କର ଆଶୀର୍ବାଦ ଥିଲେ, ସେଇ ଠାକୁରଙ୍କର ଆଶୀର୍ବାଦ ଥିଲେ ପୁଣି ଥରେ ଆସିବୁ। ପୁଣି ଥରେ ଆପଣମାନଙ୍କର ଆଶୀର୍ବାଦ ଥିଲେ ପୁଣି ଥରେ ଆସିବୁ। ପୁଣି ଥରେ ମୁଁ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଦେଖେଇବି। ଜାଗାଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣ ମଧ୍ୟ ଆସନ୍ତୁ, ଦେଖିବେ, ବୁଲିବେ, ବହୁତ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ବହୁତ ଆପଣମାନେ ଆସନ୍ତୁ, ବୁଲିଲେ ବହୁତ ଖୁସି ଲାଗିବ। ଆଉ ମୁଁ ଯେଉଁ ଆଜି ଆସିଛି କେବଳ ମୋ ପାଇଁ ନୁହଁ, ଆପଣମାନଙ୍କ ସମସ୍ତଙ୍କ ପାଇଁ ମଧ୍ୟ ମୁଁ ଠାକୁରଙ୍କୁ ଡାକିଛି। ଠାକୁର ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ, ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ରାଧାକୃଷ୍ଣଙ୍କର ଏଇଟା ଝୁଲଣ। ଏଠି ରାଧାକୃଷ୍ଣ ଦୋଳି ଖେଳନ୍ତି।
ଆଉ ଏଇଠି ରହିବେନି, ସିଧା ଘରକୁ ପଳେଇବେ, ଘରଟା ପାଖ ପରା।
ମାଷ୍ଟେ ମାଷ୍ଟେ ମାଷ୍ଟେ, କୁହ ନହେଲେ କୁହ।
ଏ।
ଏଇ।
କୁହ ନହେଲେ ଗାଅ।
କୁହ ନହେଲେ କୁହ।
ଏ, ତୁ କଣ ଏମିତି ହଉଛୁ?
କହିଦେବି ଆକା।
କଣଟା ଜାଣିଛୁ ବେ?
କିଛି ଜାଣିନି ଆଜ୍ଞା, ବିଷୟବସ୍ତୁ କିଛି ଜଣା ନାହିଁ।
କହିଦେବି।
ଏ।
ଏ ଶୁଣେ, ମନ ଧ୍ୟାନ ଦେଇ ଶୁଣେ, ମଜା କଥା କହିବି।
ନାଇଁ, କୁହ।
ହଁ।
କୁହ।
ଏଠି ଆଙ୍କ ମା କୁନ୍ତି 7 ବର୍ଷର ଝିଅଟେ ହେଇ ପୁଷ୍ପବତୀ ହେଲେ ହେଇନଥିଲେ ରେ।
ବେଲେ ତମ ମା ଘରରେ ନଥିଲା ଆଜ୍ଞା?
ଏ ପୁଅ, ଜାଣିଛନ୍ତି ସବୁ ବଧିରି।
ମୁଁ ପୁଷ୍ପବତୀ କହିଲି ହେଲାନି ରେ, ଫିଟେଇକିରି କହିଲେ ଆଜ୍ଞା ହଉଛି। ୟାଙ୍କ ମା କୁନ୍ତିଙ୍କୁ 7 ବର୍ଷ ହେଇଥିଲା, ପୁଷ୍ପବତୀ ନ ହେଇ ଗୋଟେ କାନ ବାଟୁ ଗୋଟେ ପିଲାଟେ ଜନ୍ମ କରିଛନ୍ତି ଆଜ୍ଞା।
ଆ, କଣ କହିଲ? କଣ କହିଲ ମାଷ୍ଟେ? କଣ କହିଲ?
ଆରେ, ୟାଙ୍କ ମା କୁନ୍ତି 7 ବର୍ଷର ଝିଅଟେ ହେଇକିରି କାନ ବାଟୁ ଗୋଟେ ପିଲା ଜନ୍ମ କରିଛନ୍ତି ରେ।
ଆଙ୍କ ମା କାନ ବାଟୁ ପିଲା ଜନ୍ମ କଲା?
ହଁ।
ହଇ ଆଜ୍ଞା, କାଲି ରାତିରେ ମୋ କାନରେ ପିମ୍ପୁଟେ ପଇଗଲା ଯେ ମୁଁ ଯୋଉ ଛଟପଟ କଲବଲ ହେଇଗଲି। ଆଙ୍କ ମା ଫିଣି କାନ ବାଟୁ ପିଲା ଜନ୍ମ କଲା। ଧନ୍ୟ କହିବା ଆଜ୍ଞା ତମ ମାର କାନକୁ, ଧନ୍ୟ ତମ ମାର କାନ, ଧନ୍ୟ।
ଆରେ ଚଣ୍ଡାଳ ପିଲା, ତତେ ଏତେ କଥା କିଏ କହୁଛି ରେ? ପାଟି ତ ବନ୍ଦ ହେଇକି ଧୀରେ ନ ବସି।
କଣ କଣ ଗାଳି କରୁଛି ଦେଖ, କେମିତି ଛେଳି ପାଟି ବୁଲେଇଲା ଭଳିଆ ବୁଲଉଛି, ଗାଳି କରୁଛି, ହୁଟିକିରି ଗାଳି କରୁଛି।
ପାଟି ବନ୍ଦ କରି ଧୀରେ ବସ।
ତମକୁ ଟିକେ ସରମ ଲାଗୁନି ଆଜ୍ଞା? ତମକୁ ଟିକେ ନାଜ ସରମ ଲାଗୁନି? ଛି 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 ଛି, ନାଜ ବଣ୍ଟା ପିଲା, ମହତ ବଣ୍ଟା ପିଲା, ଆଇପ ବଣ୍ଟା ପିଲା।
ଏଇ!
ତମକୁ ଟିକେ ସରମ ଲାଗୁନି ଆଜ୍ଞା?
କାହିଁକି ବେ?
ଏଡେ ବଡ ଗୋଟେ ରଜା ହେଇଛ।
ହଁ।
ଏଡେ ବଡ ତଲାରି ମୁଣ୍ଡରେ ମୁଣ୍ଡେଇଛ।
ତଲାରି? ଏ ତଲାରି ନେବେ, ଏଇଟା କି ରୋଟି?
ଏଡେ ବଡ ରଜା ହେଇକିରି ଆଜ୍ଞା ମୁଁ ଗୋଟେ ଚଣ୍ଡାଳ ମୂଲିଆର ଗୋଡ ଧରୁଛି ଦେଖ ଆଜ୍ଞା। ଛି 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 ଛି, ଚଣ୍ଡାଳ ପ୍ରକୃତି ନଗଲାରେ ତୋର ମୂଢ଼ମତି।
ଚୁପ୍, ପାଟିତୁଣ୍ଡ ବନ୍ଦ କରି ଏଇଠି ଧୀରେ ବାବୁ, ବେଶୀ ବିଜି ବିଜି ହବୁ, ଟେକିକରି ଫିଙ୍ଗି ଦେବି, ସେ ନେଳିଆ ବନ୍ଧରେ ଯାଇ ପଡ଼ିବ।
ଟେକିକିରି ଫିଙ୍ଗି ଦବୁ ନା, ଏତେ ବଡ ଗୁଳା କଥାରେ ମୁଣା ରଖିଛି, କାଢି ଫୁଟେଇ କେରକେରା କରିଦେବି।
ଏ ଏ ଏ।
କେରକେରା କରିଦେବି।
ରଖେ ତ ଗୁଳା ଆଜ୍ଞା, ମିଛ ଚୁଛାଟାରେ ଦେଖୁଛି, କିଛି ନାହିଁ ବା। ଯିଏ ଚିତା ବାଣ ଫୁଟିଲେ କବାଟ ମଡେଇକି ରହୁଛି, ଇଏ ପୁଣି ଗୁଳା ଦେଖୁଛି, ଗୁଳା ରଖିଛି। ତୋ ବୋପା କାଳେ କେବେ ଦେଖିଛୁ ଗୁଳା?
କେରକେରା କରିଦେବି।
ବାଃ।
ନେ ମୋର ଏଇଟା ଖାଇଦେ।
ବରେ ଆଜ୍ଞା, କର୍ଣ୍ଣ ବାଟେ ଜନ୍ମ ହେବାରୁ।
ଲାଇନ ଆସ।